ପାଣିରେ ଚାଲିବେ କିନ୍ତୁ ପାଦରେ ଲାଗିବ ନାହିଁ ପାଣି। ଶୁଣିଲେ ଅବିଶ୍ୱସନୀୟ ଲାଗୁଛି, କିନ୍ତୁ ଦେଖିଲେ ହିଁ ବିଶ୍ୱାସ କରିପାରିବେ ଆପଣ। ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଥିବା ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ଏମିତି ଏକ ପ୍ରଦର୍ଶନୀ ଦେଖିବାକୁ ମିଳିଛି। ଇଣ୍ଟରାକ୍ଟିଭ୍ ଫ୍ଲୋର୍ ଭାବରେ ଏହାକୁ ନିର୍ମାଣ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ମତ୍ସ୍ୟ ପ୍ରାଣୀ ସମାବେଶ। ଆଉ ଯଦି ଏଇ ମତ୍ସ୍ୟ ପ୍ରାଣୀ ସମାବେଶକୁ ବୁଲିବାକୁ ଆସୁଛନ୍ତି, ତାହେଲେ ଆପଣ ମନେ ରଖିଥାନ୍ତୁ ଏଇ ଇଣ୍ଟରାକ୍ଟିଭ୍ ଫ୍ଲୋର୍କୁ ଯେମିତି ଆପଣ ଆସିବେ ଆଉ ଉପଭୋଗ କରିବେ। ଦେଖନ୍ତୁ ଆପଣ ଏଇ ଇଣ୍ଟରାକ୍ଟିଭ୍ ଫ୍ଲୋର୍ଟିକୁ ଦେଖାଯାଉଛି, ଯେମିତି ଆପଣ ଦେଖୁଛନ୍ତି ଗୋଟେ ଫ୍ଲୋର୍ ଅଛି, ମାଛ କିଛି ଖେଳୁଛନ୍ତି ଆଉ ସୁନ୍ଦରିଆ ପଥର ବି ଅଛି। ଯେମିତି ଆପଣ ଘରମାନଙ୍କରେ ବଡ଼ ବଡ଼ ଆକ୍ୱାରିୟମ୍ ରଖୁଛନ୍ତି, ମାଛ ଖେଳୁଛନ୍ତି, ଯେତେ ସୁନ୍ଦର ଲାଗୁଛି, ଏଇଟା ମଧ୍ୟ ଏକ ଗୋଟେ ଫ୍ଲୋର୍ କରାଯାଇଛି, ଯେଉଁଟାକି ଇଣ୍ଟରାକ୍ଟିଭ୍ ଫ୍ଲୋର୍। ଅତି ସ୍ୱଚ୍ଛ କାଚ କେନ୍ଦୁ ଭଳି ପାଣି ହେଇଛି ଆଉ ସେ ପାଣି ଭିତରେ ଛୋଟ ଛୋଟ ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରଜାତିର ମାଛ ବି ଖେଳୁଛନ୍ତି। ଆଉ ସେ ମାଛ ଯେଉଁଠି ଖେଳୁଛନ୍ତି, ପାଣି ମଧ୍ୟ ସେମିତି ଚହଲୁଛି। କିନ୍ତୁ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଇଏ କୌଣସି ପାଣି ନୁହଁ। ଏ ପାଣି ଉପରକୁ ମୁଁ ଏବେ ଯିବି, ଆପଣ ଦେଖିବେ। କିଛି ବୁଝିପାରିଲେ? ଏଇ ଯେଉଁ ଫ୍ଲୋର୍ ବା ଇଣ୍ଟରାକ୍ଟିଭ୍ ଫ୍ଲୋର୍କୁ ଚାଲିଲି, ଏଥିରେ ମୋ ପାଦରେ କୌଣସି ପାଣି ଲାଗୁନାହିଁ ବା ଇଏ ପାଣି ନୁହଁ। ଆପଣଙ୍କର ପାଦ ଯେମିତି ପଡ଼ିବ, ପାଣିଟି ସେମିତି ଇଣ୍ଟରାକ୍ଟିଭ୍ କରିବ। ଆପଣ ପାଦ ପକେଇବେ, ଯେଉଁଠି ପାଦ ପକେଇବେ ସେଇଠି ପାଣିଟି ଆପଣଙ୍କର ଖେଳିବା ଆରମ୍ଭ ହେବ। ଇଏ ହେଉଛି ଇଣ୍ଟରାକ୍ଟିଭ୍ ଫ୍ଲୋର୍। ଆପଣଙ୍କୁ ନ ଆସିଲେ ଆପଣ ବୁଝିପାରିବେନି ଇଏ ଜିନିଷଟି କ'ଣ, ଇଏ କେମିତି ତିଆରି ହେଇଛି।
नया चीज़ दिखाने के लिए वो कॉन्सेप्ट रखा गया था हमारे सामने। तब हम लोग ये ऐसे कुछ नया कुछ करके यहाँ के जो भी वो लोगों के लिए नया एक्सपीरियंस देने के लिए एक व्यवस्था किया है। सो देखेंगे कैसे आप सब लोग यहाँ पे एंजॉय करेंगे। इसके साथ लाइक यहाँ का जो भी वर्चुअल है फिशेस, यही इंटरेक्ट होगा। जो भी आप पाँव रखेंगे, ये नया टेक्नोलॉजी जो है, लाइक आपको जो एक आदमी यहाँ पे जो चलेगा इसके ऊपर, तभी आपको वाटर का वेव्स फॉर्म होगा। आप फिशेस को पकड़ने के लिए कोशिश कर सकते हैं। कम्प्लीटली डिजिटल फॉर्मेट में आप एक एक्वेरियम या पॉन्ड को आप एक्सपीरियंस कर सकते हैं। जो आदमी यहाँ पे जो लोकेशन है, इसको मैप किया है हमने थ्रू सम सेंसर्स के यूज़ करके। सो वर्चुअल सेंसर्स रहेगा, जो फ्लोर में प्रोजेक्शन है बस, और ये जो भी जो देख रहे हैं ना एरिया पूरा, ये सेंसर से मैप किया हुआ है, वो इनविजिबल है। वो जो आप जिधर भी वो आप पाँव रखेंगे, उधर वो सेंस होगा और फिशेस इंटरेक्ट होगा। ये प्रोजेक्टर 3D projector है। ये स्पेशल खास के लिए, लाइक स्पेशल खास का जो हमें टेक्निकली यहाँ पे जो सिचुएशन है, ये अंधेरे का जगह चाहिए था और ज़्यादा हाइट भी नहीं चाहिए था। सो उसको सब अवॉइड करने के लिए हमने पर्टिकुलर हार्डवेयर यूज़ किया है। उसके यूज़ के ऊपर ही ये एक्चुअली बन पाएगा।
ଲାଗୁଛି ଯେ ସତେ ଯେମିତି ଗୋଟେ ପାଣି ଭିତରେ ବସି, କିନ୍ତୁ ସେ ସେମିତି କୌଣସି ନାହିଁ। ଇଏ ହେଉଛି କୌଶଳ ଗୋଟେ, ଇଏ ହେଉଛି ଅତ୍ୟାଧୁନିକ କୌଶଳ ଜରିଆରେ ଏଇଭଳି ନିର୍ମାଣ ହେଇଛି ଇଣ୍ଟରାକ୍ଟିଭ୍ ଫ୍ଲୋର୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।